କିଏ ଭଗବାନଙ୍କୁ ମାଗେ ମତେ ଦୁଃଖ ମିଳୁ ବୋଲି? କିନ୍ତୁ ମା କୁନ୍ତୀ କହିଲେ ପ୍ରଭୁ ନିତ୍ୟ ସେ ଦୁଃଖ ହେଉ ମୋର, ମତେ ନିତି ସେ ଦୁଃଖ ମିଳୁ। ଆହା, ସତରେ କହିଲେ ଆମେ କିଏ ଜଗନ୍ନାଥଙ୍କୁ କହିବେ ପ୍ରଭୁ ମତେ ଦୁଃଖ ମିଳୁ ବୋଲି? ବରଂ ଯାଇ ଜଗନ୍ନାଥଙ୍କୁ କିଏ ପ୍ରଭୁ ଦୀନବନ୍ଧୁ ଦୁଃଖ ତ ନଗଲା ଦିନେ, ଆମେ କହୁ କହୁ ଦୁଃଖ ଗଲାନି, ସବୁ ଯାକ ଦୁଃଖ ପଛେ ଆପଣ ନିଅନ୍ତୁ, ମତେ ସବୁ ଯାକ ସୁଖ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥ ମଧ୍ୟ ତାହା ହିଁ କରନ୍ତି। ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପಂ ହି ପରମ ବ୍ରହ୍ମ ବିଧୀୟତେ। ମହାପ୍ରଭୁ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିପାରନ୍ତି ବୋଲି, ଦୂରୀଭୂତ କରିପାରନ୍ତି ବୋଲି ଖଣ୍ଡାନାଥ ସର୍ବ ଦୁଃଖାନାଂ, ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରିପାରନ୍ତି। ଅଖଣ୍ଡାନନ୍ଦ ଦାନତ, ଅଖଣ୍ଡ ଆନନ୍ଦକୁ ସେ ଦାନ କରିପାରନ୍ତି। ସ୍ୱଭାବରେ ସିନା ସେ ଦାରୁ, କିନ୍ତୁ ପରମ ବ୍ରହ୍ମ ବିଧୀୟତେ ମହାପ୍ରଭୁ। ତେଣୁ ଆମେ ଯେତେ ବନ୍ଧୁବାନ୍ଧବ ହୋଇଛେ, ଆମେ କେମିତିକା? ସତରେ ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି, ତୁ ଦବୁ ନାହିଁ ନା ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ ମୁହଁ ଚାହିଁବି ନାହିଁ। ଆମ ବନ୍ଧୁବାନ୍ଧବ ଏଇଆ ନା? ଠାକୁର ଅଭିରାମ ଗୋଟେ ସୁନ୍ଦର କଥା ଲେଖିନାହାନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର,
ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
ନ ନେଲେ ନ ଦେଲେ
କିଏ କାହାର? ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନବନ୍ଧୁ ହେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
କେଡ଼େ ସୁନ୍ଦର କଞ୍ଚା ଓଡ଼ିଆରେ ଆମେମାନେ ବୁଝିଲା ଭଳିଆ ସେ ଲେଖିଛନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର? ବନ୍ଧୁବାନ୍ଧବ ସବୁ ଏମିତି କି ଆମର? କିନ୍ତୁ ଜଗନ୍ନାଥ ମହାପ୍ରଭୁ ଜଣେ ବ୍ୟତିକ୍ରମ ଠାକୁର, ଯିଏ କଣ କରନ୍ତି, ସମସ୍ତ ଦୁଃଖକୁ ନିଅନ୍ତି, ପ୍ରତିବଦଳରେ ଅଖଣ୍ଡାନନ୍ଦ ସୁଖ ବା ଆନନ୍ଦକୁ ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ଆନନ୍ଦ ପ୍ରାପ୍ତିର ବେଳା ପହଞ୍ଚିବ, ସମସ୍ତ ଦୁଃଖ ବିନାଶର ସମୟ ପହଞ୍ଚିବ, ସେତେବେଳେ ଆମକୁ କଣ ମିଳିବ? ହରି ଭକ୍ତି ଭଗବାନ ଟିକେ ଦେଲେ। କାରଣ ଭକ୍ତି ଏତେ ସହଜ ଜିନିଷ ନୁହଁ। ଯଦି ଭକ୍ତ ପାଖରେ ଭକ୍ତି ଅଛି, ସିଏ ଭଗବାନଙ୍କ ପଛରେ ଗୋଡ଼େଇବାକୁ ପଡ଼େ ନା, ଭଗବାନ ତା ପଛରେ ଗୋଡ଼ାନ୍ତି। କେମିତିଆ? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଧେନୁ
ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ,
ସେହିପରି ଥାଉ ତୁହି ଭକତଙ୍କ ଭାବେ ଭକ୍ତ।
ତୋ ଜୀବନ ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶତ ଶତ ଚିହ୍ନ ଭକତ ଜୀବନ, ଏକା ତୋ ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଗାଈ ପଛେ ପଛେ ଯେମିତି ବାଛୁରୀ ଗୋଡ଼ଉଥାଏ, ତ ଭକ୍ତ ପାଖରେ ଭକ୍ତି ଥିଲେ ଭଗବାନ ସେମିତି ଗୋଡ଼ଉଥାନ୍ତି। ତେଣୁ ସେଇ ଭକ୍ତି କେତେ ପ୍ରକାର, ଏଇଠି ଇନ୍ଦ୍ରଦ୍ୟୁମ୍ନ ମହାରାଜାକୁ ଦେବର୍ଷି ନାରଦ କହୁଛନ୍ତି। କହିଲେ ତ୍ରିଧା ଗୁଣ ଭେଦେନ ତୁରିୟା ନିର୍ଗୁଣାମତା। ହେଲେ ଗୁଣ ଭେଦରେ ଏ ଭକ୍ତି ହେଉଛି ତ୍ରିଧା, ତିନି ପ୍ରକାର, ଗୋଟେ ରାଜସିକ, ଗୋଟେ ତାମସିକ, ଆଉ ଗୋଟେ ସାତ୍ବିକ ଭକ୍ତି। ୟା ପରେ ଗୋଟିଏ ଭକ୍ତି ଅଛି ନିର୍ଗୁଣା ଭକ୍ତି। ଯେମିତି ଆମେ ଗୀତାରେ ଚାରି ପ୍ରକାର ଭକ୍ତି କଥା ଜାଣିଛେ, ଆର୍ତି ଅର୍ଥାତ୍ ଜିଜ୍ଞାସୁ ଜ୍ଞାନୀ। କିଏ ଆର୍ତିରେ ପଡ଼ି ଭଗବାନଙ୍କୁ ଡାକନ୍ତି, ବିପଦରେ ପଡ଼ିକିରି ଗଜରାଜ ଚିନ୍ତା କଲା ଥାଇ ଗୋଡ଼ ଜଳିଣ, ପୁଣି ମୁର୍ଗୁଣିକି ଘୋର ବନେ ମୁର୍ଗୁଣିକି ପଡ଼ିଥିଲା କଷଣ, ଇଏ ହେଉଛି ଆର୍ତ ଭକ୍ତ, ବିପଦରେ ପଡ଼ିକିରି ଭଗବାନଙ୍କୁ ଡାକିବା।
ଆମ ଭିତରେ ବି କେତେ ଭକ୍ତ ଅଛନ୍ତି, ଅସୁବିଧା ପଡ଼ିଲେ ଠାକୁରଙ୍କ ପାଖକୁ ଯାଆନ୍ତି, ସୁବିଧା ପଡ଼ିଲେ ପୁରା ଭୁଲି ଯାଆନ୍ତି। ନାଇଁ, ଦୁଃଖ କପାତେ ହରି ଭଜେ ସୁଖ ନା ଭଜେ କୋଇ, ସୁଖ ମେ ଯୋ ହରି ଭଜେ ଦୁଃଖ କାହୁଁ ସେ ଆଇ। ଦୁଃଖରେ ପଡ଼ିଲେ ଆମେ ଭଗବାନଙ୍କୁ ଡାକୁ, କିନ୍ତୁ ସୁଖରେ ଭୁଲି ଯାଉ। ତେଣୁ ଆକୁ କହନ୍ତି ଆର୍ତ ଭକ୍ତ, ଅର୍ଥାର୍ଥୀ। ଏଇଟା ପାଇଁ ଠାକୁରଙ୍କୁ ଡାକନ୍ତି, ମତେ ପଳାଏ ମିଳୁ। ଦିନା କେତେ କିଏ ଗୋଟେ ଭଜନ ଲେଖୁଥିଲା, ସବୁଆଡ଼େ ଗାଇଲେ ମୋ ହେ ପ୍ରଭୁ ଦେଖାଦେ ନହେଲେ ପଳାଏ। ଏ ଭଗବାନ ତାଙ୍କ ମୁଣ୍ଡରେ କେମିତିଆ ବୁଦ୍ଧି ଦେଖିଲ ସେ କବିଙ୍କର, ଖାଲି ଦେଖାଦେ ନହେଲେ ସେଥିରୁ ପଳାଏ। କଣ କରିବ ନେଇକିରି ସେ ପଳାକୁ କହିଲ? ଅର୍ଥାତ୍ କିଛି ପାଇବା ପାଇଁ ଲୋଭରେ ଯେଉଁମାନେ ଠାକୁରଙ୍କୁ ଡାକନ୍ତି, ଅର୍ଥାତ୍ ଜିଜ୍ଞାସୁ, ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ଯାହାର ଥାଏ, ଆର୍ତି ଅର୍ଥାତ୍ ଜିଜ୍ଞାସୁ। ଆଉ ଜ୍ଞାନୀ ସବୁଦିନେ ନହି ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ଶ୍ରୀମଦ୍ ଭଗବତ ଗୀତା। ଜ୍ଞାନ ଠାରୁ ପବିତ୍ର ବସ୍ତୁ କିଛି ନାହିଁ। ସବୁଦିନ ଶିଖିବାର ଅଛି, ଜାଣିବାର ଅଛି, ବୁଝିବାର ଅଛି। ଯିଏ କହିଲା ମୋର ହେଇଗଲା, ତାର କିଛି ହବନି। ଆପଣ ବିଶ୍ୱାସ କରିବେ, ଯେତେ ଥର ଦେଖିଲେ ଗ୍ରନ୍ଥକୁ, ଗ୍ରନ୍ଥ ତ ସାକ୍ଷାତ ଭଗବାନ, ଆମକୁ ସେତେ ଥର ନୂଆ ଲାଗୁଛି। ଯେତେ ଥର ଦେଖିଲେ ନୂଆ, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ, ଯେତେ ଥର ଦେଖିଲେ ନୂଆ ନୂଆ ଅର୍ଥ, ନୂଆ ଭାବନା ତା ଭିତରେ ଅଛି। ତେଣୁ ଜୀବନର ଶେଷ ପର୍ଯ୍ୟନ୍ତ ପଢ଼ିବାର ଅଛି, ଜାଣିବାର ଅଛି, ଶିଖିବାର ଅଛି। ନିଜକୁ ଶିଷ୍ୟ ଭାବେ ରଖ, ଜଗତ ଗୁରୁମୟ ଦେଖ। ଜଗତଠୁ ଶିଖିବାର ଅଛି। ଯିଏ କହିଲା ମୋର ଆଉ ଦରକାର ନାହିଁ, ତାର କିଛି ହବନି ଆଉ। ଇଂରେଜୀ କବି ଜଣେ କହିଥିଲେ, The lamp cannot burn without oil. The teacher cannot teach without learning. ଲ୍ୟାମ୍ପରେ ଦୀପରେ ତେଲ ନଦେଲେ ଦୀପ ଜଳିବ? ସେମିତି ଯିଏ ଶିକ୍ଷକଟିଏ ହବ, ଯିଏ ଗୁରୁଜୀ ଜଣେ ହବ, ତାକୁ ଜୀବନର ଶେଷ ପର୍ଯ୍ୟନ୍ତ ଶିଖିବାର ଅଛି, ଜାଣିବାର ଅଛି। ତେଣୁ ସିଏ ହେଲେ ଜିଜ୍ଞାସୁ, ଜ୍ଞାନୀ। ରାମଚରିତ ମାନସରେ 9 ପ୍ରକାର ଭକ୍ତିର କଥା କୁହାଯାଇଛି। ଭାଗବତର ସପ୍ତମ ସ୍କନ୍ଧରେ ବି 9 ପ୍ରକାର ଭକ୍ତି, ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ବିଷ୍ଣୁ ସ୍ମରଣ, ପାଦ ସେବନମ, ଅର୍ଚ୍ଚନ, ବନ୍ଦନମ, ଦାସ୍ୟ, ସଖ୍ୟମାତ୍ମ ନିବେଦନ, 9 ପ୍ରକାର ଭକ୍ତି କଥା କୁହାଯାଇଛି। କିନ୍ତୁ ଏଇଠି 4 ପ୍ରକାର ଭକ୍ତିର କଥା କୁହାଯାଇଛି। ଗୋଟେ ହେଲା ତାମସିକ, ଗୋଟେ ରାଜସିକ, ଗୋଟେ ସାତ୍ବିକ, ଆଉ ସର୍ବଶ୍ରେଷ୍ଠ ଭକ୍ତ ହେଉଛି ନିର୍ଗୁଣ ଭକ୍ତ। ବେଶୀ ଚର୍ଚ୍ଚା କରିବାନି, ଖାଲି ପଦେ ପଦେ ଟିକେ କହୁଛି, କାରଣ ମୁଁ ବହୁତ ଆଗକୁ ଯିବାକୁ ଆଜି ଚତୁର୍ଥ ଦିନ ମହାପ୍ରଭୁ ପ୍ରକଟ। ତାହେଲେ ତାମସିକ ଭକ୍ତ କିଏ? କାମ କ୍ରୋଧ ବିଭୂତାନାಂ ଦୃଷ୍ଟ୍ୱା ପଶ୍ୟତାଂ ଲବ୍ଧୟେ ଚ ବିଚାରାୟ ଭକ୍ତି ସା ନୃପତାମସୀ। କହିଲେ ଯିଏ କାମ କ୍ରୋଧରେ ବଶୀଭୂତ ହେଇକିରି କେବଳ ଲାଭ ପାଇବା ପାଇଁ ଭଗବାନଙ୍କ ପାଖକୁ, ଆଶ୍ରମକୁ, ମନ୍ଦିରକୁ, ମଠକୁ ଯାଏ, ଏଇଟା ହଉଛି ତାମସିକ ଭକ୍ତ। ଅନ୍ୟର ଅନିଷ୍ଟ ପାଇଁ ନିଜେ ଯାଉଥିବ ଠାକୁରଙ୍କୁ କହିବ, ପ୍ରଭୁ ମୋର ତ ଗୋଟେ ଆଖି କଣା ହେଇଯାଇଛି, ପଡ଼ିଶା ଘର ଦିଟା ଆଖି ଚାଲିଯାଉ। କାହିଁ ଠାକୁରଙ୍କ ପାଖକୁ ଯିବ, ଅନ୍ୟର ଅମଙ୍ଗଳ ପାଇଁ ଚିନ୍ତା କରିବ? ସିଏ ମତେ କାହିଁକି ଗାଳି ଦେଲା, ତାର ଅମୁକ ହେଇଯାଉ, ଏଇ କଥା କହିବା ପାଇଁ ଠାକୁରଙ୍କୁ ଯିବା କଥା। ଇଏ ହେଉଛି ତାମସିକ ଭକ୍ତ। ଭଗବାନଙ୍କୁ ସିନା ପ୍ରାର୍ଥନା କରେ, କିନ୍ତୁ ଅନ୍ୟର ଅନିଷ୍ଟ ପାଇଁ, ନିଜର ସ୍ୱାର୍ଥ ସିଦ୍ଧି ପାଇଁ ପ୍ରାର୍ଥନା କରେ। ରାଜସିକ କିଏ? ଯଶସ୍ତେ ଚାତିରିକ୍ତାୟ ପରସ୍ୟ ଶ୍ରଦ୍ଧୟା ପିବା ପ୍ରସଙ୍ଗାତ ପରଲୋକାୟ ଭକ୍ତି ସା ରାଜସୀ ସ୍ମୃତା। ଅତ୍ୟଧିକ ଯଶ ଲାଭ ହବ, ପ୍ରତିଷ୍ଠା ମିଳିବ, ପରଲୋକରେ ମୋର ମଙ୍ଗଳ ହବ, ଏଇ ଭାବନା ରଖି ଯିଏ ଭଗବାନଙ୍କୁ ଭକ୍ତି କରେ ସେ ହେଉଛି ରାଜସିକ ଭକ୍ତ। ତାମସିକ ଗଲେ, ରାଜସିକ ଗଲେ, ତାପରେ ସାତ୍ବିକ ଭକ୍ତ କିଏ? ଆମୁଷ୍ମିକಂ ସ୍ଥିରତରಂ ଦୃଷ୍ଟ ଭାବାନ ବିନୋସରାନ ପଶ୍ୟତ ସମଗ୍ରମୁକ୍ତାନ ଧର୍ମାନୈବ ଜିହାସ୍ୱତା ଆତ୍ମଜ୍ଞାନୟା ଚ ଭକ୍ତି କ୍ରିୟତେ ସାତୁ ସାତ୍ୱିକୀ ଜଗଚେଦಂ ଜଗନ୍ନାଥୋ ନାନ୍ୟ ଚାପି ଚ କାରଣಂ। ମୁଁ ତାଙ୍କଠାରୁ ଭିନ୍ନ ନୁହେଁ କି ସିଏ ମୋ ଠାରୁ ଅଲଗା ନୁହନ୍ତି। ଭଗବାନ ମୋ ଠାରୁ ଅଲଗା ନୁହନ୍ତି କି ମୁଁ ତାଙ୍କ ଠାରୁ ଅଲଗା ନୁହେଁ। ସବୁଠି ଭଗବାନ ଅଛନ୍ତି। ଆତ୍ମଜ୍ଞାନ ପ୍ରାପ୍ତି ପାଇଁ ଯିଏ ନିରନ୍ତର ଭଗବାନଙ୍କୁ ଭକ୍ତି କରେ ସେ ସାତ୍ବିକ ଭକ୍ତ। ୟା ପରେ ଯୋଉ ଚତୁର୍ଥ ଭକ୍ତଟି କିଏ?
ଅହଂ ଚ ନ ତତୋ ଭିନ୍ନୋ ମତସୌ ନ ପୃଥକ୍ ସ୍ଥିତଃ ଏନଂ ବହିରୂପା। ସମସ୍ତଙ୍କ ଭିତରେ ଜଗନ୍ନାଥ ଅଛନ୍ତି। ଯଦି ଗୀତାରେ କହିଲେ ଈଶ୍ୱର ସର୍ବଭୂତାନାଂ ହୃଦି ଦେଶ ଅର୍ଜୁନ ତିଷ୍ଠତି, ବେଦ ଉପନିଷଦରେ କହିଲେ ସର୍ବଂ ଖଲିଦಂ ବ୍ରହ୍ମ ଅୟମାତ୍ମା ବ୍ରହ୍ମ ପ୍ରଜ୍ଞାନ ବ୍ରହ୍ମ, ଉପନିଷଦ କହିଲେ ଈଶାବାସ୍ୟମିଦಂ ସର୍ବଂ ଯତ୍ କିଞ୍ଚିତ ଜଗତଂ ଜଗତି ତେନ ତ୍ୟକ୍ତେନ ଭୁଞ୍ଜିତା ମା ବୁଦ୍ଧ୍ୟ କସ୍ୟ ସିଦ୍ଧିନମ୍। ଓଡ଼ିଆ ଭାଗବତରେ କହିଲେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭये। ରାମଚରିତ ମାନସରେ କହିଲେ ସିଆ ରାମମୟ ସବ ଜଗ ଜାନି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରଉ ପ୍ରଣାମ ଯୋରି ଯୁଗ ପାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସିଆ ରାମମୟ
ମାୟା ସବ ଜଗ ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରଉ ପ୍ରଣାମ ଯୋରି।
ଯୁଗ ପାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିୟାବର ରାମଚନ୍ଦ୍ର କି।
ଜୟ।
ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ସିଆ ରାମମୟ ସବ ଜଗ ଜାନି। ଏଇ ଭାବନା ଯିଏ ରଖେ, ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ, ପ୍ରତ୍ୟେକ ଜୀବ ହେଉଛି ଭଗବାନଙ୍କର ଅଂଶ। ଆମେ ସମସ୍ତେ ଅଂଶ, ସିଏ ହେଉଛନ୍ତି ଅଂଶୀ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ଭଗବାନଙ୍କର ଅଂଶ। ଏଇ ଭାବନା ନେଇ ମହାପ୍ରଭୁଙ୍କୁ ଯିଏ ଭକ୍ତି କରେ ସିଏ ହେଉଛି ଦୁର୍ଲଭ ଭକ୍ତି, ତାର ହେଉଛି ନିର୍ଗୁଣ ଭକ୍ତି। ସେ ତ ସମସ୍ତଙ୍କ ନେଇ ଭଗବାନଙ୍କୁ ଦେଖେ। ତେଣୁ ଯଦି ମତେ ଛୁଞ୍ଚିଟିଏ ଫୁଟିଲେ ଏତିକି କାଟୁଛି, ଅନ୍ୟକୁ ଛୁଞ୍ଚି ଫୁଟେଇବି କେମିତି? ମତେ ଯୋଉ କଥା କହିବା ଦ୍ୱାରା ମତେ ବାଧୁଛି, ଅନ୍ୟକୁ ସେ କଥା କହିବି କେମିତି? ସବୁଠି ସେ ଭଗବାନଙ୍କୁ ଦର୍ଶନ କରେ। ଯେମିତି ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କର ଯୁଦ୍ଧ ଲାଗିଲା, କାହିଁକି ବିଶ୍ୱାମିତ୍ର କେବଳ ଗୋଟିଏ ପଦ ଶୁଣିବା ପାଇଁ ବ୍ରହ୍ମର୍ଷି ପଦ କଣ ନ କରିଛନ୍ତି? ବଶିଷ୍ଠଙ୍କର କେତେ ହତ୍ୟା କରିଛନ୍ତି, ତାଙ୍କ ପିଲାମାନଙ୍କୁ ମାରିଲେ, ତାଙ୍କ ଗୋମାତାଙ୍କୁ ନେଇଗଲେ, ଯଜ୍ଞ ବିଧ୍ୱଂସ କଲେ। କିନ୍ତୁ ଶେଷରେ ଯେତେବେଳେ ବିଶ୍ୱାମିତ୍ର ବଶିଷ୍ଠ ମାରଣ ଯଜ୍ଞ କଲେ, ବଶିଷ୍ଠଙ୍କୁ ଡାକିଛନ୍ତି ପୁରୋହିତ କରିକି, ପୁଣି ତାଙ୍କୁ ମାରିବା ପାଇଁ ବ୍ୟବସ୍ଥା। ହେ ଭଗବାନ! ଆଉ ବଶିଷ୍ଠ ମଧ୍ୟ ସେଇଥିରେ କିଛି ମନା କରିନାହାନ୍ତି। ଯେତେବେଳେ ସେ ନିଜେ ଆହୁତି ଦେଇ ତାଙ୍କ ନାଁରେ ଆହୁତି ଦେବାକୁ ଯାଉଛନ୍ତି, ସେତେବେଳେ ବିଶ୍ୱାମିତ୍ରଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଥରିବାକୁ ଲାଗିଲା। ଲମ ହେଇ ଗୋଡ଼ ତଳେ ପଡ଼ିଗଲେ, କହିଲେ ହେ ବ୍ରହ୍ମର୍ଷି, ଆରେ ଆପଣ ସିନା ଥିଲେ ବୋଲି ମୁଁ ଗୋଟିଏ ପରେ ଗୋଟିଏ ପାବଚ ଉପରକୁ ଚଢି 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 ଆସି ଏଇ ସ୍ଥିତିରେ ପହଞ୍ଚିଲି। ଆପଣ ଚାଲିଗଲେ, ମୁଁ କାହା ସାଙ୍ଗରେ ଲଢେଇ କରିବି? ନା ନା, ଦରକାର ନାହିଁ ମୋର ସେ ଯଜ୍ଞର ପୂର୍ଣ୍ଣାହୁତି, ସେ ଯଜ୍ଞ ସେଇଠି ଥାଉ। ପଛେଇ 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 ଯାଉଛନ୍ତି। ଏବେ ବଶିଷ୍ଠ ଡାକିଲେ, ହେ ବ୍ରହ୍ମର୍ଷି ବିଶ୍ୱାମିତ୍ର, ଆଗଚ୍ଛନ୍ତୁ ମହାଭାଗ, ଆସନ୍ତୁ। ନାଇଁ, ଆଜି ଯାଏ ମତେ କାହିଁ ଡାକିନଥିଲେ, ଏବେ ଡାକିଲେ? ନାଇଁ, ଏବେ ତମେ ମୋ ଭିତରେ ଯୋଉ ବ୍ରହ୍ମ, ତମ ଭିତରେ ସେଇ ବ୍ରହ୍ମକୁ ଦର୍ଶନ କରିବାରୁ ତୁମକୁ ବ୍ରହ୍ମର୍ଷି ଉପାଧି ମିଳିଲା। ଆଉ ତମେ ତ ତୋର ମୋର ଅଲଗା ଅଲଗା ଭାବୁଥିଲ, କିନ୍ତୁ ତମକୁ ବ୍ରହ୍ମର୍ଷି ଡାକିଥାନ୍ତି। ତେଣୁ ଏଇ ଭାବନା ଯାହାର ଆସେ ସେ ହେଉଛି ନିର୍ଗୁଣ ଭକ୍ତ। ଯାହା ହଉ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଏଇ ପ୍ରକାର ଭକ୍ତି ଆଉ ଭକ୍ତିର କଥା କହିଛନ୍ତି।